ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଖବରକୁ ଆସିବା, ଦେବଗଡ଼ ତିଲେଇବଣି କୁଟରାପଶି ବିଦ୍ୟାଳୟରେ ବଜ୍ରପାତ। ବଜ୍ରପାତରେ 10 ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ଶ୍ରେଣୀଗୃହରେ ପାଠ ପଢୁଥିବା ବେଳେ ବଜ୍ରପାତ ହୋଇଥିବା ସୂଚନା ମିଳିଛି। ବଜ୍ରପାତ ପ୍ରଭାବରେ ବିଦ୍ୟାଳୟର ଛାତ ଫାଟି ଯାଇଥିବା ବେଳେ ବିଦ୍ୟୁତ୍ ଉପକରଣ ପୋଡ଼ିଯାଇଛି। ଗୁରୁତର ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଥିବା ସୂଚନା ମିଳିଛି। ଦେବଗଡ଼ ତିଲେଇବଣି କୁଟରାପଶି ବିଦ୍ୟାଳୟରେ ବଜ୍ରପାତର ଖବର। ବଜ୍ରପାତରେ 10 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ଶ୍ରେଣୀଗୃହରେ ଯେତେବେଳେ ପିଲାମାନେ ପାଠ ପଢୁଥିଲେ, ସେହି ସମୟରେ ହଠାତ୍ ବଜ୍ରପାତ ହୋଇଥିଲା ଏବଂ ବଜ୍ରପାତ ପ୍ରଭାବରେ ବିଦ୍ୟାଳୟର ଛାତ ଫାଟି ଯାଇଥିବା ବେଳେ ବିଦ୍ୟୁତ୍ ଉପକରଣ ବି ପୋଡ଼ିଯାଇଛି। ଗୁରୁତର ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଥିବା ସୂଚନା ମିଳିଛି। ସ୍କୁଲରେ ହୋଇଛି ବଜ୍ରପାତ ଏବଂ ବଜ୍ରପାତରେ 10 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ହଠାତ୍ ଯେତେବେଳେ ପାଠ ପଢ଼ା ଚାଲିଥିଲା ପିଲାଙ୍କର, ସେହି ସମୟରେ ବଜ୍ରପାତ ହୋଇଥିଲା ଏବଂ ଶ୍ରେଣୀ ଗୃହରେ ହିଁ ପିଲାମାନେ ପାଠ ପଢୁଥିବା ଅବସ୍ଥାରେ ବଜ୍ରପାତ ହେବାରୁ 10 ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ବଜ୍ରପାତ ପ୍ରଭାବରେ ବିଦ୍ୟାଳୟର ଛାତ ଫାଟିଯାଇଛି ଏବଂ ବିଦ୍ୟୁତ୍ ଉପକରଣ ମଧ୍ୟ ପୋଡ଼ିଯାଇଛି। ଅଧିକ ଆଲୋଚନା କରିବା, ଦେବଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସଞ୍ଜୀବ, ପ୍ରଥମେ ଜାଣିବାକୁ ଚାହିଁବୁ ପିଲାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 6 ଜଣ ଛାତ୍ରଛାତ୍ରୀ ଗୁରୁତର ହେଇଥିଲେ, ସଂଜ୍ଞାହୀନ ହୋଇପଡ଼ିଥିଲେ, ସେମାନେ ଅଚେତ ହୋଇପଡ଼ିଥିଲେ ଏବଂ କାହାରି କଥା ଶୁଣି ପାରିନଥିଲେ ସେମାନେ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ସୂଚନା ରହୁଛି ଯେ ଏନେଇ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା ଏବଂ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ସାରିଛି। ଆମ୍ବୁଲାନ୍ସରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି ଏବଂ ଚିକିତ୍ସିତ ହେବେ। ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହେଁ ଯେ ଇଏ ପାଖାପାଖି ଗୋଟେ ଘଣ୍ଟା ପୂର୍ବରୁ ବଜ୍ରପାତ ହେଇଥିଲା ଏବଂ ବିଦ୍ୟାଳୟରେ ଯେତେବେଳେ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ପାଠ ପଢୁଥିଲେ, ସେହି ସମୟରେ ହିଁ ବଜ୍ରପାତ ହେଇଥିଲା ଏବଂ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଯୋଉ ଛାତ୍ରଛାତ୍ରୀ ରହିଥିଲେ, 17 ଜଣ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢୁଥିଲେ ଏବଂ ସେଇ ଶ୍ରେଣୀ ଗୃହରେ ହିଁ ବଜ୍ରପାତ ହେଇଥିଲା। ଫଳରେ ଶ୍ରେଣୀ ଗୃହର ଛାତ କଣା ହେଇଯିବା ସହ ଯୋଉ ଚଟାଣ ରହିଛି, ଶ୍ରେଣୀ ଗୃହର ଚଟାଣ ମଧ୍ୟ ବିଭିନ୍ନ ସ୍ଥାନରେ ଫାଟି ଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ବିଦ୍ୟାଳୟର ଯୋଉ ବିଦ୍ୟୁତ ସାମଗ୍ରୀ ସବୁ ରହିଥିଲା, ବିଦ୍ୟୁତ ସାମଗ୍ରୀ ମଧ୍ୟ ପୋଡିଯାଇଛି, ନଷ୍ଟ ହୋଇଯାଇଛି। ତ ଯେତେବେଳେ ବଜ୍ରପାତ ହେଇଥିଲା, ଛାତ୍ରଛାତ୍ରୀ ମାନେ ଭୟଭୀତ ହୋଇ ପଡିଥିଲେ ଏବଂ ଅନ୍ୟ ଯୋଉ ଛାତ୍ରଛାତ୍ରୀ ମାନେ ରହିଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇ ପଡିଥିଲେ। ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ଅଭିଭାବକ ମାନଙ୍କୁ ସୂଚନା ଦେଇଥିଲା ଏବଂ ଅଭିଭାବକ ମାନେ ବିଦ୍ୟାଳୟରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ପ୍ରାଥମିକ ଚିକିତ୍ସା ଆରମ୍ଭ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ପ୍ରାଥମିକ ଚିକିତ୍ସା ପରେ ଯଦିଓ ଚେତା ଶୂନ୍ୟ ଛାତ୍ରଛାତ୍ରୀ ମାନେ ସଂଜ୍ଞା ଫେରି ପାଇଛନ୍ତି, ମାତ୍ର ବର୍ତ୍ତମାନ ମଧ୍ୟ ଗୁରୁତର ଅଛନ୍ତି 6 ଜଣ ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ 108 ଆମ୍ବୁଲାନ୍ସ
ସେମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ବିଷୟରେ କଣ କୁହାଯାଉଛି ବର୍ତ୍ତମାନ ଡାକ୍ତରଙ୍କ ତରଫରୁ? କାନ କିମ୍ବା କୌଣସି ଅଙ୍ଗ ସେମାନଙ୍କର ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି କି, ଯେଉଁ ପିଲାମାନେ ବର୍ତ୍ତମାନ ଗୁରୁତର ଅଛନ୍ତି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସେମାନେ ମେଡିକାଲରେ ପହଞ୍ଚି ପାରିନାହାନ୍ତି। ସେମାନଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା ଅଣାଯାଉଛି ଏବଂ ମେଡିକାଲରେ ପହଞ୍ଚିଲା ପରେ ଅଧିକ ଆମେ ଜାଣିପାରିବା ଯେ ପ୍ରକୃତରେ ଛାତ୍ରଛାତ୍ରୀଙ୍କର କଣ ଅସୁବିଧା ହେଇଛି ବା କଣ ସମସ୍ୟା ହେଇଛି, ସେ ନେଇ ଜାଣିପାରିବା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଯେଉଁମାନେ ସଂଜ୍ଞାହୀନ ହେଇ ପଡିଥିଲେ, ତାଙ୍କର କିଛି ଛାତ୍ରଛାତ୍ରୀଙ୍କ ହାତରେ ଦାଗ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ତ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ 108 ଆମ୍ବୁଲାନ୍ସ ଯୋଗେ ଅଣାଯାଉଛି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବ ଏବଂ ଚିକିତ୍ସା ପରେ ଜଣାପଡିବ ପ୍ରକୃତରେ ସେମାନେ କଣ ଅସୁବିଧା ହେଇଛି। ବନ୍ଦିତା।
ପୁରା ଘଟଣା କଣ ଥିଲା ସଞ୍ଜୀବ, ଟିକେ କହିବେ?
ଦେଖନ୍ତୁ, ଯେତେବେଳେ ଶ୍ରେଣୀ ଗୃହରେ ଶିକ୍ଷକ ପାଠ ପଢଉଥିଲେ, ମାତ୍ର ବଜ୍ରପାତ ହେଇଥିଲା। ଅନ୍ୟପଟେ ଯଦି ଦେଖିବା, ଆଜି ପାଣିପାଗ ବିଭାଗ ତରଫରୁ ମଧ୍ୟ ଦେବଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା। ତ ସକାଳୁ ବିଭିନ୍ନ ସ୍ଥାନରେ ବଜ୍ରପାତ ହଉଥିଲା ଏବଂ ତୁଆକୁ ତୁଆ ବର୍ଷା ମଧ୍ୟ ଲାଗି ରହିଛି। ତ ପାଖାପାଖି ଗୋଟେ ଘଣ୍ଟା ତଳର କଥା ଯଦି କହିବା, ଶ୍ରେଣୀ ଗୃହରେ ପାଠ ପଢା ଯେତେବେଳେ ଚାଲିଥିଲା, ସେଇ ସମୟରେ ହଠାତ୍ ବଜ୍ରପାତ ହେଇଥିଲା ଏବଂ ବଜ୍ରପାତ ଯୋଗୁଁ ଛାତରେ କଣା ସୃଷ୍ଟି ହେଇଥିଲା ଏବଂ ଚଟାଣ ଫାଟି ଯାଇଥିଲା। ଏହା ସହ ଯୋଉ ବିଦ୍ୟୁତ ସାମଗ୍ରୀ ସବୁ ରହିଥିଲା, ସେ ସବୁ ଫାଟି ପଡିଥିଲା। ତ ଦେଖୁ ଦେଖୁ ସେଇ ସମୟରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯାହା ରହିଥିଲେ, ସେମାନେ ଆହତ ହେଇଥିଲେ। କିଛି ଛାତ୍ରଛାତ୍ରୀ ତଳେ ପଡିଯାଇଥିବା ବେଳେ ଆଉ ଯୋଉ 6 ଜଣ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ପାଖାପାଖି ସଂଜ୍ଞାହୀନ ହେଇକି ତଳେ ପଡି ରହିଥିଲେ। ତ ଶିକ୍ଷକ ମଧ୍ୟ ହଠାତ୍ ଭାବି ପାରିନଥିଲେ କଣ ହେଲା। କିନ୍ତୁ ବଜ୍ରପାତରେ ଯେତେବେଳେ ତାଙ୍କ ହାତ ମଧ୍ୟ କିଛି ଜାଗାରେ ପୋଡି ଯାଇଥିବା ମଧ୍ୟ ଦେଖାଯାଇଛି। ତ ଅଭିଭାବକ ମାନଙ୍କୁ ସୂଚନା ଦିଆଗଲା। ଅଭିଭାବକ ମାନେ ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ଯୋଉ ଛାତ୍ରଛାତ୍ରୀ ମାନଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ତାଙ୍କୁ ମାଲିସ କରିବା ପରେ ସେମାନେ କିଛି ଛାତ୍ରଛାତ୍ରୀ ସଂଜ୍ଞା ଫେରି ପାଇଥିଲେ। ଏ ନେଇ ସଡନ 108 ଆମ୍ବୁଲାନ୍ସକୁ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ ଏବଂ ସଡନ ପହଞ୍ଚିଥିଲା 108 ଆମ୍ବୁଲାନ୍ସ, ବିଦ୍ୟାଳୟରେ ପହଞ୍ଚିଥିଲା ଏବଂ ଛାତ୍ରଛାତ୍ରୀ ବର୍ତ୍ତମାନ ଉଦ୍ଧାର ହେଇସାରିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରାୟ ସାମାନ୍ୟ ସୁସ୍ଥ ଅଛି ଏବଂ ସମସ୍ତଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି।
ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ କିମ୍ବା କିଏ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ସେ ସ୍ଥାନରେ?
ନିହାତି ଭାବରେ ଯଦି ଆମେ କହିପାରିବା ବନ୍ଦିତା, ଏନେଇ ଜିଲ୍ଲା ପ୍ରଶାସନକୁ ଶିକ୍ଷକଙ୍କ ତରଫରୁ ଯଦିଓ ସୂଚନା ଦିଆଯାଇଛି, କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯେହେତୁ ଇଏ ସଡନ ଗୋଟେ ଘଣ୍ଟାର ଘଟଣା ଯଦି ଆମେ କହିପାରିବା, ତ ପ୍ରଥମେ ଯେହେତୁ ଶିକ୍ଷକଙ୍କ ଦାୟିତ୍ୱ ରହିଥିଲା ଯେ ଛାତ୍ରଛାତ୍ରୀଙ୍କୁ ରେସ୍କ୍ୟୁ କରିବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଗୁରୁତର ଥିଲା, ତାଙ୍କୁ ଯେମିତି ଚିକିତ୍ସା କରାଯିବ ଇଏ ପ୍ରାଧାନ୍ୟ ଦେଇଛନ୍ତି ସ୍କୁଲର ପ୍ରଶାସନ। ଏବଂ ଛାତ୍ରଛାତ୍ରୀ ମାନଙ୍କୁ ବର୍ତ୍ତମାନ 108 ଆମ୍ବୁଲାନ୍ସ ଅଣାଯାଉଛି, ଚିକିତ୍ସା କରାଯିବ। ଏବଂ ଯଦି ପରବର୍ତ୍ତୀ ସମୟରେ କହିବା ଯେ ପ୍ରଶାସନିକ ଅଧିକାରୀ ମାନେ ସମସ୍ତେ ନିହାତି ଭାବେ ଘଟଣାସ୍ଥଳକୁ ଯାଇପାରନ୍ତି ଏବଂ ତଦନ୍ତ ମଧ୍ୟ କରାଯାଇପାରେ, କଣ କେମିତି ଏସବୁ ସମସ୍ୟା ହେଇଛି, କେତେ ଜଣ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ନିହାତି ଭାବେ ଇଏ ତ ଗୋଟେ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି, ତ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ରେସ୍କ୍ୟୁ କରାଯାଇଛି ଏବଂ ସମସ୍ତଙ୍କୁ ଦେବଗଡ଼ ଜିଲ୍ଲା ଚିକିତ୍ସାଳୟକୁ ଅଣାଯାଉଛି। ବର୍ତ୍ତମାନ ଚିକିତ୍ସା କରାଯିବ ଏବଂ ଆମେ ନିହାତି ଭାବରେ ଆଶା ରଖିବା ଯେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯଥାଶୀଘ୍ର ଠିକ ହୋଇଯାଉ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ସଞ୍ଜୀବ ସବିଶେଷ ଆଲୋଚନା ପାଇଁ। ପିଲାଙ୍କର ସ୍ୱାସ୍ଥ୍ୟକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ପିଲାମାନଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଛି ଏବଂ ଯେହେତୁ ଘଟଣା କ'ଣ, ପୁରା ଘଟଣା ଏବଂ ଏନେଇକି କ'ଣ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ, ଯେତେବେଳେ ପିଲାମାନଙ୍କୁ ହସ୍ପିଟାଲରେ ଡାକ୍ତର ଚିକିତ୍ସା କରିବେ। କିନ୍ତୁ ପ୍ରାରମ୍ଭିକ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଟିକେ ସ୍ଥିର ଥିବା ସୂଚନା ମିଳିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଏହା ବାଲେଶ୍ୱରଠାରୁ 250 କିଲୋମିଟର ଦୂର ଏବଂ ଦୀଘାଠାରୁ 190 କିଲୋମିଟର ଦୂରରେ ଅଛି। ଏହା ସନ୍ଧ୍ୟା ସମୟରେ ସ୍ଥଳଭାଗ ଅତିକ୍ରମ କରିପାରେ। ବାଲେଶ୍ୱର ଏବଂ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଏହା ଅତିକ୍ରମ କରିବ। ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ରେ ଗଭୀର ଅବପାତ ଓଡ଼ିଶା ବଦଳରେ ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଇଛି। ସ୍ଥଳଭାଗ ଅତିକ୍ରମ କରିବା ବେଳେ ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ପବନ ବହିପାରେ। ଏଥିସହ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ବିଭାଗ। ସେଥିପାଇଁ ଆଜି ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ସେସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ଯାଜପୁର। 8 ଜିଲ୍ଲାକୁ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ଅଛି।
सबसे ज़्यादा रेनफॉल वार्निंग हमारा रेड वार्निंग जो है केउंझर, मयूरभंज, बालासोर, भद्रक, फिर हमारा एडजेसेंट जो डिस्ट्रिक्ट्स है नॉर्थ कोस्टल उड़ीसा का सभी डिस्ट्रिक्ट्स प्लस नॉर्थ इंटीरियर उड़ीसा का डिस्ट्रिक्ट्स में और साउथ इंटीरियर का एडजॉइनिंग डिस्ट्रिक्ट्स में heavy to very heavy rainfall activity होने का चांसेस है। फिर कल हमारा और बाकी डिस्ट्रिक्ट्स में एक दो जगह करके हेवी रेनफॉल का चांसेस है। और कल भी जो हमारा वार्निंग है उसमें मेनली नॉर्थ वेस्ट उड़ीसा का और वेस्टर्न उड़ीसा का पार्ट ही है, इंटीरियर उड़ीसा का, उसमें heavy to very heavy rainfall activity होने का चांसेस है। बट नेक्स्ट 24 आवर्स में ज़्यादा रेनफॉल होने का है, मीन्स कल सुबह तक, उसका बाद फिर ग्रेजुअली रेनफॉल एक्टिविटी शिफ्ट करेगा वेस्टवर्ड एंड वेस्टर्न उड़ीसा में रेनफॉल होगा।
ଏନେଇକି ଅଧିକ ଆଲୋଚନା ଏବଂ ଅପଡେଟ୍ ନେବା ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠି ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗଭୀର ଅବପାତରେ ପରିଣତ ହେବା ପରେ ଏହାର ଗତି, ଦିଗ ଏବଂ ବେଗ କ'ଣ କୁହାଯାଉଛି ବର୍ତ୍ତମାନ ବୁଲେଟିନରେ?
ବିଲକୁଲ ବନ୍ଦିତା, ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ସବୁଠୁ ଅପଡେଟ୍ ଖବର ହେଉଛି ଧୀରେ ଧୀରେ ଓଡ଼ିଶା ଉପରକୁ ଟିକେ ବର୍ଷାର ପରିମାଣ କମିବ ବୋଲି ଆମେ ଆକଳନ କରୁଛେ ବା ଏହି ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ଏଥିପାଇଁ ଦେଖିବାକୁ ମିଳୁଛି, ସଦ୍ୟତମ ଯାହା ଅପଡେଟ୍ ଖବର ରହିଛି ଯେ ଉତ୍ତର ଓଡ଼ିଶାରେ ବାଲେଶ୍ୱର ପାଖାପାଖି ବା ଦୀଘା ପାଖାପାଖି ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ପଶ୍ଚିମବଙ୍ଗ ବର୍ଡରରେ ଏହା ଯିବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନର ଅପଡେଟ୍ ଯାହା ରହୁଛି ଏହା ପଶ୍ଚିମବଙ୍ଗ, ସମ୍ପୂର୍ଣ୍ଣ ଭାବେ ପଶ୍ଚିମବଙ୍ଗ ଦେଇ ଏହା ଗତି କରିପାରେ ବୋଲି ମଧ୍ୟ ସୂଚନା ଆସୁଛି। ଟିକେ ଗ୍ରାଫିକାଲି ଆମ ଦର୍ଶକ ବନ୍ଧୁ ଦେଖେଇଦେବା ଯେ ପ୍ରକୃତରେ କ'ଣ ଷ୍ଟାଟସ୍ କ'ଣ ହେଇଥାଇପାରେ, କ'ଣ ହେବ। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନର ଅପଡେଟ୍ ଚିତ୍ର ଯାହା ଆସିଛି, ଅପଡେଟ୍ ଖବର ଯାହା ଆସିଛି। ଏହା ଧୀରେ ଧୀରେ ଆପଣଙ୍କର କିଛି ସମୟ ପୂର୍ବେ ଯେତେବେଳେ ଡିପ୍ରେସନରେ ଥିଲା ସେତେବେଳେ ଏହା ବାଲେଶ୍ୱର ଏଇ ପାଖାପାଖି ପ୍ରେଡିକ୍ସନ୍ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ପଶ୍ଚିମବଙ୍ଗ ଓଡ଼ିଶା ବର୍ଡର ପାଖରେ ଦେଇ ଅତିକ୍ରମ କରିବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଭାବେ ପଶ୍ଚିମବଙ୍ଗ ଆଡ଼କୁ ଯାଉଛି। ଟିକେ ପ୍ରିଭିୟସ୍ ଫଟୋ ଏବଂ ଏବେର ଫଟୋ ଟିକେ ନଜର ପକାଇ ନେବା ଯେ ପ୍ରକୃତରେ କ'ଣ ଥିଲା ପୂର୍ବତନ ବୁଲେଟିନ୍ର ଷ୍ଟାଟସ୍, ବର୍ତ୍ତମାନ ବୁଲେଟିନ୍ର ଷ୍ଟାଟସ୍। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆଗରୁ କୁହାଯାଉଥିଲା ଯେତେବେଳେ ଯେ ଏହା କେତେବେଳେ ସ୍ଥଳଭାଗ ଦେଇ ଅତିକ୍ରମ କରିବ ତାହା ଆପଣ ଦେଖିପାରୁଛନ୍ତି। ଏଇଠି ଆପଣଙ୍କର ପଶ୍ଚିମବଙ୍ଗ, ଇଏ ହେଉଛି ଓଡ଼ିଶା, ଏ ବାଲେଶ୍ୱର ଦୀଘା ଏଇ ପକ୍ଷରେ ଦେଖନ୍ତୁ ଇଏ ଅତିକ୍ରମ କରିଥାନ୍ତା, ଇଏ ଯାଇକି କରଞ୍ଜିଆ ହେଇକି ରାଉରକେଲା ପାଖାପାଖି ଏହା ଇଣ୍ଡିକେଟ୍ କରୁଛି। କିନ୍ତୁ ଯେତେବେଳେ ବର୍ତ୍ତମାନର ଅପଡେଟ୍ ଖବର ଯାହା ଆସୁଛି, ଏବେ ଦେଖନ୍ତୁ ଏହା ଧୀରେ ଧୀରେ ଏ ଯେଉଁ ବର୍ଡର ଏରିଆ ଥିଲା, ବର୍ଡର ପଶ୍ଚିମବଙ୍ଗ ଆଡ଼କୁ ଯାଉଛି ଏବଂ ଏହା ଜଳେଶ୍ୱର ହେଇକି ରାଇରଙ୍ଗପୁର ହେଇଯାଉଛି, କରଞ୍ଜିଆଠୁ ଟିକେ ଦୂରେଇ ଯାଉଛି, ରାଉରକେଲାରୁ ଟିକେ ଦୂରେଇ ଯାଉଛି। ଅର୍ଥ କହିପାରିବା ଯେ ଏଇ ଗତି ଯଦି ଜାରି ରୁହେ ତାହେଲେ ହୁଏତ ଆପଣଙ୍କର ଏକଥା କହିପାରିବା ଯେ ଏଇ ଗତି ଜାରି ରହେ ତାହେଲେ ଧୀରେ ଧୀରେ ଉତ୍ତର ଓଡ଼ିଶାର ଯେଉଁ ବର୍ଷା କୁହାଯାଉଥିଲା ତାହା ହୁଏତ ଟିକେ କମିଯାଇପାରେ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଏବେ ବି ସ୍ପଷ୍ଟ କରୁଛି। କିନ୍ତୁ ଯଦି ବୁଲେଟିନ୍କୁ ଆମେ ନଜର ପକାଇବା, କ'ଣ କହିଛି ଆଇଏମ୍ଡି ଡିପାର୍ଟମେଣ୍ଟ ବୁଲେଟିନ୍ କରିଥିଲା, ଦେଖନ୍ତୁ ଯେତେବେଳେ ଆପଣଙ୍କର ଇଏ ହେଉଛି ଆପଣଙ୍କର ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ଅବପାତ ଏବଂ ବର୍ତ୍ତମାନ ବାଲେଶ୍ୱର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 200 କିଲୋମିଟର ଏବଂ ଦୀଘାଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 140 କିଲୋମିଟର ଦୂରରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଆକୁ ଟିକେ windy.com ଆମେ ଦେଖିନେବା। ଆପଣ ଦେଖନ୍ତୁ, ଇଏ ହେଉଛି windy.comର ସାଇଟ୍ ଭିଡ଼ିଓ ଯାହା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଏବଂ ଏହା ଧୀରେ ଧୀରେ ସ୍ପଷ୍ଟ କରୁଛି ଏହା ପଶ୍ଚିମବଙ୍ଗ ପାଖରେ ହିଁ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି କୁହାଯାଉଛି। ଅର୍ଥ ଯାହା ଏସ୍ଆର୍ସି ପୂର୍ବରୁ ମଧ୍ୟ କହିଥିଲେ ଯେ ଉତ୍ତର ଓଡ଼ିଶାରେ ଯେଉଁ ବର୍ଷାର ପରିମାଣ ଯଦିଓ ଅଧିକ ରହିବ, କିନ୍ତୁ ଏହା ଯେଉଁ ସ୍ଥଳଭାଗ ଅତିକ୍ରମ କଥା କୁହାଯାଉଥିଲା ଓଡ଼ିଶା ନୁହେଁ ବରଂ ପଶ୍ଚିମବଙ୍ଗ ଆଡ଼କୁ ଯାଉଛି। ଏହା ଅର୍ଥ ହୁଏତ ଯେଉଁ ପରିମାଣରେ ବର୍ଷା ହେବା କଥା, ଯେଉଁ ପବନର ବେଗ ଅନୁମାନ କରାଯାଉଥିଲା ତାହା ହୁଏତ ସାମାନ୍ୟ ପରିବର୍ତ୍ତନ ହୋଇପାରେ। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି, କୌଣସି ଲଘୁଚାପ କଥା କୁହନ୍ତୁ ବା ବାତ୍ୟା କୁହନ୍ତୁ, ଯେକୌଣସି କୁହନ୍ତୁ, ତାର ବିହେଭିଅର ନେଚର ସବୁବେଳେ ପରିବର୍ତ୍ତନ ହୋଇଥାଏ। ଏହା ପରବର୍ତ୍ତୀ ସମୟରେ ହୁଏତ ପୁଣି ଥରେ ଏପଟକୁ ଆସିପାରେ, ବାଲେଶ୍ୱର ଆଡ଼କୁ ଆସିପାରେ, କିମ୍ବା ହୁଏତ ଇଏ ବାଂଲାଦେଶ ଆଡ଼କୁ ଯାଇପାରେ, କିମ୍ବା ପଶ୍ଚିମବଙ୍ଗ ଯେଉଁ ଡିରେକ୍ସନରେ ସେ ଡିରେକ୍ସନ ଯାଇପାରେ। କିନ୍ତୁ ଏବେ କହିବା ସ୍ପଷ୍ଟ ହେବ ନାହିଁ। କିନ୍ତୁ ଏତିକି ଆଶ୍ୱସ୍ତିକର ଖବର ଆସୁଛି ଯେ ଏହା ଓଡ଼ିଶା ଉପରୁ, ଓଡ଼ିଶା ପାଖରୁ ଧୀରେ ଧୀରେ ଦୂରେଇ ଯାଉଛି ଏବଂ ପଶ୍ଚିମବଙ୍ଗ ଆଡ଼କୁ ଯିବା ଯାହା ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି। ଏହାର ପ୍ରଭାବରେ ଯଦି ବର୍ଷା
ତାହେଲେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡି ତ ସ୍ପଷ୍ଟ କରିସାରିଛି ବାତ୍ୟାର ଏହା ରୂପ ନେବାକୁ ଯାଉନାହିଁ, ଏ ନେଇକି କ୍ଲିୟର କଟ୍ ପିକ୍ଚର ଆମ ଆଗରେ ଅଛି। କିନ୍ତୁ ଯୋଉ ବର୍ଷା କଥା କୁହାଯାଉଛି, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଆଫେକ୍ଟ ହେବ? କେବଳ ପଶ୍ଚିମ ଓଡ଼ିଶା ରହୁଛି ନା ସମଗ୍ର ଓଡ଼ିଶାରେ ମଧ୍ୟ କାଁ ଭାଁ ବର୍ଷା ହୋଇପାରେ? ସେ ନେଇ କିଛି ମେନସନ ହେଇଛି କି ବୁଲେଟିନରେ?
ବିଲକୁଲ, ବର୍ଷା କଥା ଆପଣ ପଚାରୁଛନ୍ତି। ବର୍ଷା କଥା ଯଦି ଆଲୋଚନା କରିବା ତାହେଲେ ତା ପୂର୍ବରୁ ପବନର ବେଗ ଟିକେ ନଜର ପକାଇବାକୁ ଚାହିଁ, କାରଣ ସମସ୍ତଙ୍କର ଅପେକ୍ଷା ଥାଏ ଯେ ଯଦି କୌଣସି ବାତ୍ୟା ଆସେ ବା ପବନ ଆସେ ବା କୌଣସି ଲଘୁଚାପ ଆସେ ବା କୌଣସି ଗୋଟେ ପବନର ସମ୍ଭାବ୍ୟ ଦିଗ କଥା ଆଲୋଚନା ହୁଏ, ସେତେବେଳେ ଯେ ଆମ ଏରିଆରେ ବର୍ଷା ହେବ କି ନାହିଁ, ଆମ ଇଲାକାରେ ପବନ ବହିବ କି ନାହିଁ, ତାର ଗୋଟେ ମଧ୍ୟ ସଦ୍ୟତମ ରିପୋର୍ଟ ଆମ ପାଖରେ ଆସି ପହଞ୍ଚିଛି। ସମ୍ଭାବ୍ୟ ଗଭୀର ଅବପାତ ସହିତ ଜଡ଼ିତ ଶକ୍ତିଶାଳୀ ପବନ ପ୍ରଭାବରେ ବିଭିନ୍ନ ଜିଲ୍ଲାଗୁଡ଼ିକୁ ଜାରି ହୋଇଥିବା ଚେତାବନୀ ବା କ'ଣ ରହିବ ପ୍ରଭାବ, ତା ଉପରେ ମଧ୍ୟ ଏକ ବୁଲେଟିନ୍ ଜାରି କରାଯାଇଛି। ଏଥିରେ ଦେଖାଯାଏ, ଦେଖନ୍ତୁ, ଭଲ ଭାବରେ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ 19 ଅଗଷ୍ଟ ଅର୍ଥ ଆଜି ପବନଜନିତ ଚେତାବନୀ ଯାହା ଦିଆଯାଇଛି ତାହା ହେଲା ଝଡ଼ ପବନ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ସର୍ବାଧିକ 70 କିଲୋମିଟର ବା ଝଟକା ପବନ 70 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ପୁଣି ଥରେ କହି ରଖୁଛୁ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏହି ତିନିଟି ଜିଲ୍ଲାରେ ପବନର ବେଗ ଟିକେ ଅଧିକ ରହିବ। ଆଉ ଟିକେ ତଳକୁ ଆସିଲେ ଆପଣଙ୍କର କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆପଣଙ୍କର ଝଡ଼ ପବନ ଘଣ୍ଟା ପ୍ରତି ବେଗ 40ରୁ 50 କିଲୋମିଟର ରହିବ, ସର୍ବାଧିକ 60 କିଲୋମିଟର ରହିବ। ପବନଜନିତ ଚେତାବନୀ ଯାହା ଜାରି କରାଯାଇଛି, ପୁଣି ଥରେ କହି ରଖୁଛୁ ଯେ କେବଳ ଚାରିଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ଛାଡ଼ିଦେଲେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝରରେ ପବନ ଟିକେ ଅଧିକ ରହିବ, କିନ୍ତୁ ଅପେକ୍ଷାକୃତ ଅଧିକ ରହିବ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ। ତା ପରବର୍ତ୍ତୀ ସମୟରେ ଆସିବା ଯଦି ଆଜିର ଡେଟ୍ ଷ୍ଟାଟସ୍ କଥା କହିବା, ଢେଙ୍କାନାଳ, ନୟାଗଡ଼, ଗଜପତିରେ ଝଡ଼ ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଏବଂ ସର୍ବାଧିକ 50 କିଲୋମିଟର, ଏତେ ପ୍ରଭାବ ପକାଇବ ନାହିଁ ଝଡ଼ ପବନ। କିନ୍ତୁ 20 ତାରିଖ କଥା ଯଦି ପବନଜନିତ ଚେତାବନୀ କଥା ଆମେ ଆଲୋଚନା କରିବା ତାହେଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ଛୁଇଁପାରେ ବା ଝଟକା ପବନ 60 କିଲୋମିଟର ଛୁଇଁପାରେ। ଯେତେବେଳେ 70 କିଲୋମିଟର ଆଜି ଆକଳନ କରୁଛି ପାଣିପାଗ ବିଭାଗ, ଆସନ୍ତାକାଲି ଏହା କମିଯାଉଛି, 60 କିଲୋମିଟରକୁ ଆସିଯାଉଛି ଏବଂ ହାରାହାରି 40ରୁ 50 ଭିତରେ ରହିବ ବୋଲି କୁହାଯାଉଛି। ଏବଂ 20 ତାରିଖରେ ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ାରେ ଝଡ଼ ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ, ସର୍ବାଧିକ 50 କିଲୋମିଟର ରହିବ। ତେବେ ଏହି ଝଡ଼ ପବନ ଯୋଗୁଁ ଯାହା ବି କ୍ଷତି ହୋଇପାରେ, ଯେମିତି ଆପଣ ଜାଣିଛନ୍ତି ଦୁର୍ବଳ ଚାଳ ଘର ପ୍ରଭାବିତ ହେବାର ସମ୍ଭାବନା ରହିଛି, ଗଛଗୁଡ଼ିକର ଶାଖା ଭାଙ୍ଗିବା ସମ୍ଭାବନା ରହିଛି, ବିଦ୍ୟୁତ ଏବଂ ଯୋଗାଯୋଗ ଲାଇନରେ ସାମାନ୍ୟ କ୍ଷତି ସମ୍ଭାବନା ମଧ୍ୟ ରହିଛି। ଏବଂ ଯଦି ଧାନ ଫସଲ କଥା କହିବା, ଗୋଟିଏ ପଟେ ଉପକୂଳ ଓଡ଼ିଶାରେ ମହାନଦୀରେ ବନ୍ୟା ଯୋଗୁଁ ଧାନ ଫସଲ ଏକ ପ୍ରକାର ଉଜୁଡ଼ି ଯାଇଛି କହିଲେ ଚଳେ। ତେବେ ଉତ୍ତର ଓଡ଼ିଶାରେ ଯେଉଁ ଯାହା ବି ବର୍ତ୍ତମାନ ଚେତାବନୀ ରହିଛି, ଉତ୍ତର ଓଡ଼ିଶାରେ ଯେଉଁ ସମ୍ଭାବ୍ୟ ବର୍ଷାକୁ ନେଇ ବା ପବନକୁ ନେଇ ମଧ୍ୟ ଏହି ଚେତାବନୀ ଦିଆଯାଇଛି। ଧାନ ଫସଲ, କଦଳୀ ଗଛ, ଅମୃତଭଣ୍ଡା ଗଛ ଏବଂ ବଗିଚା ଜାତୀୟ କୃଷି ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ସାରା ଓଡ଼ିଶାରେ ପାଖାପାଖି ବର୍ଷା ରହିବ। କିନ୍ତୁ ଉତ୍ତର ଓଡ଼ିଶାର 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଯେଉଁ ଦିଗ ପରିବର୍ତ୍ତନ ହେଇଛି, ଏହା ଫଳରେ ହୁଏତ ଯେଉଁ ପରିମାଣର ବର୍ଷା ହେବା କଥା ହୁଏତ ସେଥିରେ କିଛି କମ୍ ବା ଅଧିକ ହେଇପାରେ।
ଆଚ୍ଛା, ଯଦି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ନେଇକି ଅନୁମାନ ବର୍ତ୍ତମାନ କରାଯାଉଛି ଆଇଏମଡି ତରଫରୁ, ତାହେଲେ ଉତ୍ତର ଓଡ଼ିଶାରେ ଯେଉଁ ନଦୀ ସବୁ ରହୁଛି ସେଥିରେ ମଧ୍ୟ ଜଳର ଅଧିକ ସ୍ରୋତ ରହିବ, ଅଧିକ ଜଳ ପ୍ରବାହିତ ହେବ ବୋଲି କହିପାରିବା?
ବିଲକୁଲ, ଯଦି ନଦୀର କଥା କହିବା, ଆପଣ ଉତ୍ତର ଓଡ଼ିଶାରେ ଯାହା ବି ରହିଛି, ଆପଣଙ୍କର ମଥାନୀ କଥା କୁହନ୍ତୁ, ବୁଢ଼ାବଳଙ୍କ କଥା, ଯେଉଁ ଯେଉଁ ନଦୀ ଗୁଡ଼ିକର, ବୈତରଣୀ କଥା କୁହନ୍ତୁ, ଯେଉଁ ଯେଉଁ ନଦୀ ଗୁଡ଼ିକ ରହିଛି ସେ ନଦୀ ଗୁଡ଼ିକର ମଧ୍ୟ ଜଳସ୍ତର ବଢ଼ିବା ସମ୍ଭାବନା ରହିଛି। କିନ୍ତୁ ଏତେ ବି ସତର୍କ ସୂଚନା ଜାରି କରାଯାଇ ନାହିଁ ଯେ ୱେଟ୍ ଆଣ୍ଡ ୱାଚ୍ ତରିକାରେ ବର୍ତ୍ତମାନ ପାଣିପାଗ ବିଭାଗ ଆକଳନ କରୁଛି ଯେ ଯେତିକି ବର୍ଷାର ପରିମାଣ ରହିବା କଥା, ଯଦି ତାଠୁ ଆକଳନଠୁ ଅଧିକ ହୁଏ ତାହେଲେ ହୁଏତ ବର୍ଷାର ପରିମାଣ ବଢ଼ିପାରେ। ଯଦି ବର୍ଷାର କଥା ଆମେ ଆଲୋଚନା କରିବା ଯେ କେଉଁ କେଉଁ ଜିଲ୍ଲାରେ ବା ଉତ୍ତର ଓଡ଼ିଶାରେ କେଉଁ କେଉଁଠି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ତାକୁ ଟିକେ ନଜର ପକାଇ ନେବା ଆସନ୍ତୁ। ବା ରେନ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 19 ତାରିଖ ସନ୍ଧ୍ୟା 7ଟା ସମୟର ଚିତ୍ର। ଏହି ସମୟରେ ବର୍ଷାର ପରିମାଣ ସେତେ ଦେଖାଯାଉ ନାହିଁ। ଇଏ ଗୋଟେ ଆଶ୍ୱସ୍ତିକର କଥା, ଯାହା ଆଇଏମଡି ବା ପାଣିପାଗ ସଂସ୍ଥା ୱେବସାଇଟ୍ ଯାହା କହୁଛି। ଏହା ହୁଏତ ପରିବର୍ତ୍ତନ ହେଇପାରେ ଆଗକୁ, କିନ୍ତୁ ଏକଥା କହିପାରିବା ଯେ ବର୍ଷାର ପରିମାଣ ଏବେ ଟିକେ ଏତେ ଗାଢ଼ ଦେଖାଯାଉ ନାହିଁ। କିନ୍ତୁ ଆସନ୍ତାକାଲି ବେଳକୁ ହୁଏତ ଏହାର ମଧ୍ୟ, ହଁ, ଆପଣଙ୍କୁ କହୁଛି ବର୍ତ୍ତମାନ 3ଟା ବେଳକୁ ଚିତ୍ର ଯାହା ଦେଖାଯାଉଛି, ଆଜିର ଯେଉଁ 3ଟା ସମୟର ଚିତ୍ର ଯାହା ସାଇଡ୍ ଦର୍ଶାଉଛି ଯେ କିଛି ବର୍ଷା ହେଇପାରେ। କିନ୍ତୁ ଆଗକୁ ହୁଏତ 20 ତାରିଖ ବେଳକୁ ଯେହେତୁ ଏହା ପଶ୍ଚିମବଙ୍ଗ ଆଡ଼କୁ ମୁହେଇଲାଣି, ତ ଏଥିପାଇଁ କହିପାରିବା ଯେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ ଉତ୍ତର ଓଡ଼ିଶା ପାଇଁ। ଏବଂ ଉତ୍ତର ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ରହିଛି ସେ ନଦୀ ଗୁଡ଼ିକ ମଧ୍ୟ ଫୁଲିବା ଆରମ୍ଭ କରିବ ଏବଂ ତଳିଆ ଅଞ୍ଚଳରେ ମଧ୍ୟ ପାଣିର ବନ୍ୟାର ପ୍ରକୋପ ଦେଖିବାକୁ ମିଳିପାରେ। କିନ୍ତୁ ଏବେ ସ୍ପଷ୍ଟ ଭାବରେ କହିପାରିବା ନାହିଁ ଯେ କେତେ ବର୍ଷା ହେବ ବା କେତେ ବିପଦ ସଂକେତ ଉପରେ କେତେ ପ୍ରବାହିତ ହେବ କି ବିପଦ ସଂକେତ ତଳେ ଜଳସ୍ତର ରହିବ, ଏହା ଏବେ କହିବା ଠିକ୍ ହେବ ନାହିଁ।
ବିଲକୁଲ, ଧନ୍ୟବାଦ ଲକ୍ଷ୍ମୀନାରାୟଣ ସବିଶେଷ ଆଲୋଚନା ପାଇଁ। ଜଗତସିଂହପୁରରେ ଜାରି ରହିଛି ବନ୍ୟା ପ୍ରକୋପ। ରାହାମାରେ ବନ୍ୟା ସ୍ଥିତି ଏବେ ସଙ୍ଗୀନ। ଏବେ ବି ପାଣି ଘେରରେ ହଜାର ହଜାର ଲୋକ ଅଛନ୍ତି। ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଲୋକଙ୍କର ଦୁର୍ଦ୍ଦଶା ବି ବଢ଼ିଯାଇଛି।
ନଦୀର ଜଳସ୍ତର କମିଲାଣି, କିନ୍ତୁ ବର୍ତ୍ତମାନ ବି ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା କମିନି। କାରଣ ବର୍ତ୍ତମାନ ବି ଅଣ୍ଟାଏ ଲେଖା ପାଣି ଦେଖନ୍ତୁ ଗାଁ ଭିତରେ। ଆମେ ବର୍ତ୍ତମାନ ଅଛୁ ରାଣୀତଳା ଗାଁରେ, ତିର୍ତ୍ତୋଲ ବ୍ଲକରେ ଏ ଗାଁ ଯାଉଛି। ବର୍ତ୍ତମାନ ଯେ ଏଠି ଯେଉଁ ପରିସ୍ଥିତି ରହିଛି, ଏଠି ଦେଖି ହିଁ ଅନୁମାନ କରି ହେଉଥିବ ବର୍ତ୍ତମାନ ସ୍ଥିତି। ଆପଣ ଦେଖନ୍ତୁ, ଗାଁ ଦାଣ୍ଡରେ କଦଳୀ ଭେଳା ଚାଲିଛି, ଏଥିରେ ଡଙ୍ଗାରେ ଲୋକେ ଯିବା ଆସିବା କରୁଛନ୍ତି। ଏ ପରିସ୍ଥିତି ବର୍ତ୍ତମାନ ଏଇ ଗାଁରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ଗୋଟେ ଅନୁମାନ କରିହେବ ଯେ ତଳିଆ ଅଞ୍ଚଳ ଲୋକଙ୍କ ଭିତରେ କେତେ କଷ୍ଟ ରହିଛି, କେତେ କଷ୍ଟରେ ସେମାନେ ବର୍ତ୍ତମାନ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ବନ୍ୟା ବିପନ୍ନ ତାଙ୍କ ଦୁଃଖ ଏଇଠୁ ହିଁ ଅନୁମାନ କରିହେବ। ଆଉ ଦ୍ୱିତୀୟ କଥା ହେଉଛି, ଇଏ କଷ୍ଟ ଉପରେ ଆଉ ଗୋଟେ କଷ୍ଟ ଆସିଯାଇଛି, କଷ୍ଟକୁ ଦ୍ୱିଗୁଣିତ କରିଦେଇଛି ଯେତେବେଳେ ବର୍ଷା ପୁଣି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖୁଥିବେ ମଧ୍ୟ ଏ ସ୍ଥାନରେ ବର୍ଷା ହେଉଛି ଏବଂ ବର୍ଷା ସମୟରେ ଯେଉଁ ଲୋକ ଛାତ ଉପରେ ଆସି ରହିଥିଲେ, ଘର ପାଣି ପଶି ଯାଇଥିଲା ବା ଖୋଲା ସ୍ଥାନରେ ଯାଇକି ରହିଥିଲେ, ଉଚ୍ଚ ସ୍ଥାନରେ, ସେ ପରିସ୍ଥିତିରେ ବର୍ତ୍ତମାନ ସେଠି ମଧ୍ୟ ବର୍ଷାରେ ଗୋଟେ ଭୟ ମଧ୍ୟ ରହିଛି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା ଯେ ଏଠି ଦେଖନ୍ତୁ ଲୋକଙ୍କ ଯେଉଁ ଗୋରୁ ଗାଈଙ୍କର ମଧ୍ୟ ଖାଦ୍ୟ ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଛି, ପାଣି ଭିତରେ ସେମାନଙ୍କୁ ପଶି ଆଣିବାକୁ ପଡୁଛି ଖାଦ୍ୟ। ମଉସା, ଏଇଟା କ'ଣ ସବୁ ନେଇକି ଆସୁଛନ୍ତି?
ଗଛ ପତ୍ର।
କିଏ କିଏ ଖାଇବ?
ଛେଳି ଖାଇବେ।
ଆଚ୍ଛା, କେତେ ଛେଳି ଅଛନ୍ତି, କୋଉଠି ସେମାନେ ଏବେ ଅଛନ୍ତି?
ଅଛନ୍ତି, ପାଣି ଘେରରେ ଅଛନ୍ତି। ଆଉ 5-10 ମିନିଟ୍ ପରେ ସେ ଗୁହାଳ ବୁଡ଼ିଯିବ। ଆଉ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଆଶ୍ରୟ ନାହିଁ କି ଜନ୍ତୁ ରହିବା ପାଇଁ ଗୋଟେ କିଛି ପାଲ ଫାଲ ଯୋଗାଡ଼ ନାହିଁ। ଆମେ ପାଣି ଘେରରେ ରହିଛୁ।
କେତେ ପାଣି ଅଛି ଆଜ୍ଞା?
ସାର୍, ଥଳା ପାଉନି ଆଉ ପୁରା ଗଣ୍ଡା ସାର୍, ପୁରା ଥଳା ପାଉନି ଘର ପାଖରୁ। ଆଉ
ଥଳ ପାଉନି। ଆପଣଙ୍କ ଘର କ'ଣ ଅବସ୍ଥା ଆଜ୍ଞା ଏବେ?
ଘର ସାର୍ ବୁଡ଼ି ଯାଇଛି, ଉପରେ ରହିଛି ଭାଡ଼ି କରି।
କେତେ ଜଣ ରହିଛନ୍ତି ଘର, କ'ଣ ଖାଇବା ପିଇବା ହଉଛି କେମିତି?
ଖାଇବା ସାର୍ କିଛି ନାହିଁ, ଆଉ ବିସ୍କୁଟ ଖାଉଛୁ, ଆଉ ପାଣି ନାହିଁ ସାର୍ ନାହିଁ, ଏଇ ପାଣି ପିଉଛୁ, ଆଉ କ'ଣ କରିବି? ଟ୍ୟୁବୱେଲ୍ ସବୁ ବୁଡ଼ି ଯାଇଛି।
ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ଲୋକଙ୍କର, ବେଶ କଷ୍ଟଦାୟକ ମଧ୍ୟ, ଯାହା ମଧ୍ୟ ଦେଖିବାକୁ ମିଳୁଛି, ଯାହା ମଧ୍ୟ ଶୁଣିବାକୁ ମିଳୁଛି। ଟିକେ ଆପଣଙ୍କର ଆଜ୍ଞା ମଉସା, କେତେ ପାଣି?
ଏଠି ପାଣି ତ ମନ୍ଦିରରେ ଥଳ ପାଉନି। ଆମେ ତ ଏଇଠି ଯାଉଛୁ ପିଲା ଛୁଆ ପାଇଁ ଅଟା ଚାଉଳ ହେରିକା କ'ଣ ଆଣିବୁ। ଆଉ ସରକାର ପ୍ରଶାସନ କିଛି ନାହିଁ କି ବୋଟ ନାହିଁ ନା ଡଙ୍ଗା ନାହିଁ, ଆମେ ଆଉ ଚଳିବୁ କେମିତି? ଆଉ ଆମେ କ'ଣ କରିବୁ? ଓଇଠା ଯାଉଛୁ ବେକେ ପାଣିରେ ପଶିକି ଆଣିବୁ ପିଲାଙ୍କ ପାଇଁ ଅଟା ଚାଉଳ ଆଳୁ ଫାଳୁ ସବୁ କିଛି।
ନିଶ୍ଚିତ ଗୋଟେ ସମାନ ଅଭିଯୋଗ ଲୋକଙ୍କ ପାଖରେ ଆସୁଛି ଯେ ସେମାନଙ୍କର ଯୋଉ ଅସୁବିଧା ଅଛି। ଆଜ୍ଞା, ଇଏ କିଏ ଖାଇବେ ଏସବୁ ନେଇକି ଯାଉଛନ୍ତି?
ଗୋରୁ ଛେଳି।
କେତେ ଗୋରୁ ଛେଳି ଅଛନ୍ତି, କେମିତି ସେମାନେ ରହୁଛନ୍ତି ଏବେ?
ପାଣି ଧୀରେ ଛିଡ଼ା ହେଇଛନ୍ତି, ଆଉ କ'ଣ କରିବେ?
ଯୋଉ ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ଆଜ୍ଞା, ଟିକେ ଆପଣଙ୍କ ପାଖରୁ ଆଜ୍ଞା ମୁଁ ପଚାରିବି ଗୋଟେ ପ୍ରଶ୍ନ ଯେ ବର୍ତ୍ତମାନ ଏଠି ପାଣି କେତେ କମିଲାଣି ନା କମୁଛି ନା କମୁନି?
ନାଇଁ, କମୁନି, ପାଣି ବଢୁଛି।
ଇଏ ପାଣି ଯେତେବେଳେ ନଦୀର କମିଲାଣି, ଏଠି କାହିଁକି ବଢୁଛି?
ଏଇଠି ବଢୁଛି ମାନେ ଯୋଉ ଘାଇଟା ହେଇଛି, ବଡ ଘାଇଟା ହେଇଛି, ସେ ପାଣିଟା ମୋଟଉଛି ଆଡୁ। ଯୋଉ ପାଣି ନଈରେ ଯୋଉ ପାଣି ରହୁଛି ସେ ଧୀରେ ଧୀରେ ବଢୁଛି।
କାଲି କେତେ ପାଣି ଥିଲା, ଏବେ କେତେ ପାଣି?
ହଁ, କାଲି ଥିଲା ଜଙ୍ଘେ, ଆଜି ଅଣ୍ଟାଏ ପାଣି ହଉଛି।
ଶୁଣୁଥିଲେ ଯେ ଏ ଅଞ୍ଚଳରେ ଆହୁରି ପାଣି ବର୍ତ୍ତମାନ ବଢୁଛି, ଯାହା ମଧ୍ୟ ଗୋଟେ କହିପାରିବା ଯେହେତୁ ପାଖରେ କାଠଗଡ଼ରେ ଯୋଉ ଘାଇ ହେଇଥିଲା ସେ ଘାଇର ପ୍ରଭାବ ଏ ଅଞ୍ଚଳରେ ରହିଛି ଏବଂ ପାଣି ଗୁଡ଼ିକ ଯୋଉ ନଦୀର ପାଣି ଗୁଡ଼ିକ ମାଡ଼ି ଆସୁଛି। ସେପଟେ ପୁଣି ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଚତୁଃପାର୍ଶ୍ୱରେ ଆପଣ ଯୋଉ ଗାଁର ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହିଁ କୋଉଠି ନା କୋଉଠି କହୁଛି ଚିନ୍ତାଜନକ ବିଷୟ ଏବଂ ପୁଣି ତା ଉପରେ ଯୋଉ ବର୍ଷା, ଇଏ ଆହୁରି ଏ ଚିନ୍ତାକୁ ଦ୍ୱିଗୁଣିତ କରିଦେଉଛି। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ବିପନ୍ନ ଆଉ ଦୁର୍ଦ୍ଦଶା। ନଈବଢ଼ିର ଦୁର୍ଦ୍ଦଶା କେତେ ଯନ୍ତ୍ରଣାଦାୟକ କେବଳ ଅନୁଭବୀ ହିଁ ଜାଣେ। ପାଣି ଘେରରେ ଥାଇ ବି ଶୋଷ ମେଣ୍ଟେନି। ଭୋକ ଉପାସରେ ଆଉଟୁପାଉଟୁ ହୁଏ ପେଟ। ଭଙ୍ଗା ଦଦରା ଘରେ କେମିତି ଭୋକ ଉପାସରେ ବିପନ୍ନଙ୍କର ଦିନ କଟୁଛି ତାର ମାଳ ମାଳ ଚିତ୍ର ଏବେ କ୍ୟାମେରାରେ କଏଦ ହେଉଛି। ଜଗତସିଂହପୁର ରାହାମାର ଏ ଦୃଶ୍ୟ। ମହିଳା ଜଣଙ୍କ ସାହାଯ୍ୟ ପାଇଁ ଭୋଟ ବେଳେ ଆପଣାର ସାଜିଥିବା ନେତାଙ୍କୁ ଖୋଜୁଛନ୍ତି, ହେଲେ କାହାରି ଦେଖାନଥିବା ସେ ଅଭିଯୋଗ କରୁଛନ୍ତି। ଆଉ କ୍ୟାମେରା ଆଗରେ କାନ୍ଦି କାନ୍ଦି ବଖାଣିଛନ୍ତି ବନ୍ୟାର ଦୁର୍ବିସହ କାହାଣୀ।
ପାଣି ଆସିଲା, ସବୁ ବୋହି ଭାଇକି ନେଇକିରି ଜଣଙ୍କ ଘରେ ରଖିଲୁ। ଆଉ ସବୁ ଜିନିଷ ପତ୍ର ଖଟ ଉପରେ ତାପରେ ସବୁ ଥୋଇ ଦେଇଛୁ, ସବୁ ଥୁଆ ହେଇଛି। ଆଉ ଶୁଖିଲା ଚୁନା ଦିଟା, ସୋଲା ଆଉ ଚୁଡ଼ା ଗହମ ଚୁନା କରିଥିଲୁ, ପାଣି ଆସିବ ବୋଲି ଚୁନା କରିଥିଲୁ। ବିସ୍କୁଟ କେକ୍ ସେଇଆକୁ ରଖିଥିଲୁ, ଛାତ ଉପରେ ନେଇକିରି ତାକୁ ସବୁ ଖାଉଛୁ। ଆଉ
ଏବେ ତ ପୁଣି ବର୍ଷା ହେଲାଣି ଆଜ୍ଞା, କଣ?
ବର୍ଷା ହେଲାଣି, ଆଉ କଣ କରିବୁ? ସେଇ ଛିଣ୍ଡା ପାଲ ପକେଇକିରି ତା ଦେହରେ ତା ତଳେ ରହିଛୁ ଦି ଜଣ ଯାକ। ଆଉ ହଉଛି ଯାହା ଥିଲା ଖାଦ୍ୟ ସବୁ ସରିଯାଇଛି। ଆଉ ଦିଟା ଯୋଉ ଅଳ୍ପ ଚୁନା ଅଛି, ସକାଳେ ସେଇ ଚୁନାକୁ ସବୁ ପାଣି ପକେଇକି ଖାଇଥିଲୁ। ଆଉ ଗୋଡ଼ ହାତ କାଲି ରାତିରେ ଯାହା ହେଲା ସେମିତି କାନ୍ଦି ବୋବେଇକିରି ଶୋଇଲି ଖାଲି। ଗୋଡ଼ ହାତ କି କଷ୍ଟ ବାପା କଣ ଏତେ କଷ୍ଟ, ଭଗବାନ ଠାକୁର ଏତେ କଷ୍ଟ ଦେଇଛନ୍ତି ଯେ କଣ କରିବୁ।
କଷ୍ଟ ଆଜ୍ଞା ହଉଛି, କେତେ ଦିନ
ଏ ପାଣି ଯେତେବେଳେ ଆସୁଛି ଆମେ ଆଉ କିଛି ନାହିଁ। ବାତ୍ୟା ବନ୍ୟା ଏଇ ଦିଟା ବହୁତ କଷ୍ଟ, ବହୁତ ଦୁଃଖ। ଏମିତି କଷ୍ଟ ଆମେ ଯନ୍ତ୍ରଣା, ଏତେ କଷ୍ଟ। ଗୋଟେ ଏ ପାଣି ଦେହରେ ମରିଗଲେ ବି ଆଉ କିଏ ନେଇପାରିବେନି ନା କିଏ ଜାଣିପାରିବେନି ନା କିଏ ଶୁଣିପାରିବେନି କି କିଏ ଦେଖିପାରିବେନି। ଏମିତି କଷ୍ଟ, ସେ କଷ୍ଟ।
ଏତେ ପର୍ଯ୍ୟନ୍ତ କିଛି ଖାଇବା ପହଞ୍ଚିନି?
ନାଇଁ, କିଛି ଖାଦ୍ୟ ପହଞ୍ଚୁ ନାହିଁ କିଛି। ଗୋରୁ ଗୋଟାଏ, ତା ଗୋରୁ ଗାଈ ତିନିଟା ଥିଲେ, ଦିଟା ତାକୁ ସେମିତି ଦେଇଦେଲୁ। ଆଉ ଗୋଟାଏ ଗାଈ ସାଡ଼େ ନେଇକିରି ବାନ୍ଧିକି ରଖିଛୁ। ତା ପାଇଁ କୁଣ୍ଡା ଦିଟା ରଖିଥିଲୁ, ଚୋକଡ଼ ସରିଗଲାଣି, କୁଣ୍ଡା ଦିଟା ରଖିଥିଲୁ, ସେ କୁଣ୍ଡା ଦିଟା ଅଛି, ଆଉ କିଛି ନାହିଁ ଖାଦ୍ୟ। କାଲି ରାତିରେ ଗୋଟେ କ'ଣ କାମୁଡ଼ି ପକେଇଲା, ସେଠୁ ଗୋରଖନାଥକୁ ଡାକିକିରି ସେମିତି ଶୋଇଲୁ। କିଛି ବୋଲି କିଛି ନାହିଁ।
ବିଭିନ୍ନ ନଦୀରେ ସ୍ଥିର ରହିଛି ବନ୍ୟାଜଳ। ଗତକାଲି ପାଣି କମିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀର ବନ୍ୟାଜଳ ଆଜି କେତେକ ସ୍ଥାନରେ ସାମାନ୍ୟ ହ୍ରାସ ପାଇଛି। ତଥାପି ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକାରେ ଜଳସ୍ତର ସ୍ଥିର ଅଛି। ଡେରାବିଶ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ବ୍ଲକର ତଳି ଅଞ୍ଚଳରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ତେବେ ଗତକାଲି ରାତିରେ ବର୍ଷା ବିପନ୍ନଙ୍କ ପାଇଁ ଦୁର୍ଦ୍ଦଶା ସୃଷ୍ଟି ହୋଇଯାଇଛି।
ପାଖରେ ପହଞ୍ଚି ଆମ ମାର୍ଶାଘାଇ ପଞ୍ଚାୟତ ତୁଳସୀପୁର। ଆମର ଚୁଡ଼ା ମିଳିଛି, ଗୁଡ଼, ବିସ୍କୁଟ ସବୁ ମିଳିଛି। ଖାଲି ପାଣି, ପିଇବା ପାଣିଟା ସମସ୍ୟା ଅଛି, ସେଇଟା ଏପର୍ଯ୍ୟନ୍ତ ମିଳିପାରୁନି।
ସମସ୍ୟା କ'ଣ ଅଛି ମାନେ?
ଟ୍ୟୁବୱେଲ ପତ୍ର ନାହିଁ, ଟ୍ୟୁବୱେଲ ବୁଡ଼ି ଯାଇଛି। ଆଉ ଯାହା ପାଣି ବୋଟଲ ସରପଞ୍ଚ ଆଣି ପହଞ୍ଚନ୍ତି ସେତିକି।
ଆଚ୍ଛା ମଉସା, ଆପଣଙ୍କର କ'ଣ ସମସ୍ୟା ବର୍ତ୍ତମାନ ରହୁଛି? ଆପଣ
ଆମେ ତ ପାଣି ଘେରରେ ବର୍ତ୍ତମାନ ସୁଦ୍ଧା ଅଛୁ, ଆଉ ପାଲା ବି ଏପର୍ଯ୍ୟନ୍ତ ମିଳିନି। ଗାଈ ଗୋରୁ ଓଦା ହଉଛନ୍ତି। ତେଣୁ ଯାହା ଦେଖୁଛନ୍ତି ତ ପରିବେଶ ସବୁ ଦେଖୁଛନ୍ତି, ଆଉ କହିବୁ କ'ଣ? ଆମ ପରିବେଶ ଦେଖିକିରି ଯାହା ଚିନ୍ତା କରିବେ। ଆଉ
ଦେଖୁତେ ଆମେ ମଧ୍ୟ ସେ ଯେହେତୁ ଡଙ୍ଗା ସାହାଯ୍ୟରେ ଆସିଥିଲୁ, ଏଠାରେ ମଧ୍ୟ ପାଣି ରହିଛି, ଢେର ପାଣି ରହିଛି ଏବଂ ଆପଣ ମଧ୍ୟ ଦେଖିପାରୁଛନ୍ତି ଏବଂ ଚିତ୍ର ମଧ୍ୟ ସମସ୍ତଙ୍କର ପ୍ରତିକ୍ରିୟା ନେବୁ, ଜାଣିବୁ କ'ଣ ରହିଛି। ଯେହେତୁ ଆମେ ସେପଟରୁ ମଧ୍ୟ ଆସିଲୁ ଏବଂ ଧୀରେ ଧୀରେ ଦେଖେଇବୁ ଏଠାକାର ଲୋକଙ୍କର ସମସ୍ୟା କ'ଣ ରହିଛି, କେମିତି ସେମାନେ ରହିଛନ୍ତି, କେଉଁଭଳି ଭାବରେ ସେମାନେ ବର୍ତ୍ତମାନ ଜୀବନ କାଟୁଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଖାଇବା ପିଇବା ଏଇ ଜଳଖିଆ ସରପଞ୍ଚ କାଲି ଆଣି ଦେଇ ଯାଇଥିଲେ, ଆଉ ତ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ଆସିନି। ପାଣି ନାହିଁ, ଏଇ ବନ୍ୟା ପାଣି ପିଉଛୁ।
ବର୍ତ୍ତମାନ ବର୍ଷା ପୁଣି ବଢିଲାଣି, ଦେଖୁଛନ୍ତି ବର୍ଷା କେମିତି ହଉଛି, ସକାଳୁ ମଧ୍ୟ ବର୍ଷା ହଉଛି। ବର୍ଷା ହେଲେ ପୁଣି ବର୍ଷା ହେଲେ ପାଣି ବଢିବ, ଆପଣ କେମିତି?
ରାତିଠୁ ତ ହେଲାଣି, ଆଉ ରାତିଠୁ ହେଲାଣି। ସେମିତି କଷ୍ଟମଷ୍ଟେ ଚଳୁଛୁ, ଆଉ କ'ଣ, ଯେମିତି କଷ୍ଟମଷ୍ଟେ ଚଳିବାକୁ ପଡୁଛି, ଆଉ କ'ଣ।
ଭୟ ଲାଗୁନି?
ଭୟ ଲାଗୁଛି, ଆଉ ସାପ ଜନ୍ତୁ ବାପା ସବୁବେଳେ ପଶୁଛନ୍ତି ଘର ଭିତରେ।
କାଲିଠୁ ପାଣି ଖସିଛି, କିନ୍ତୁ ସମ୍ପୂର୍ଣ୍ଣ ଖସି ନାହିଁ ପାଣି, ଏବେ ବି ତାଙ୍କ ଘର ସାମ୍ନାରେ ପାଣି ଅଛି। କିନ୍ତୁ କେଉଁଠି କେଉଁଠି ଲୋକ ଏବେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ଷା ଯଦି ହୁଏ, ଲଗାତାର ଭାବେ ବର୍ଷା ହୁଏ, ଆହୁରି ମଧ୍ୟ ତାଙ୍କ ଦୁଃଖକୁ ଦ୍ୱିଗୁଣିତ କରିବ। କିନ୍ତୁ ଅନ୍ୟପଟେ କିଛି ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚିଛି। ଆଜିଠୁ ରନ୍ଧା ଖାଦ୍ୟ ପହଞ୍ଚିବ ବୋଲି ସେ ଆଶାରେ ମଧ୍ୟ ରହିଛନ୍ତି। ତେଣୁ କେଉଁଠି ନା କେଉଁଠି ସେମାନେ ଏବେ ବି ପ୍ରଶାସନର ସହାୟତା ଅପେକ୍ଷାରେ ରହିଛନ୍ତି, ଯେହେତୁ ନିଜେ ବର୍ତ୍ତମାନ ଅଣ୍ଟା ସଳଖିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। କାରଣ ଦେଖିବେ ବନ୍ୟା ପାଣି ଘରେ ପଶିଥିଲା, ଘରୁ ବର୍ତ୍ତମାନ ପାଣି ବର୍ତ୍ତମାନ ଏବେ ନିକଟରେ ଛାଡ଼ିଛି। ତେଣୁ କେଉଁଠି ନା କେଉଁଠି ପ୍ରଶାସନର ସହାୟତା ଅପେକ୍ଷାରେ ହିଁ ସେମାନେ ରହିଛନ୍ତି।